ର୍ବତନ ବିରୋଧୀଦଳ ଉପନେତା ସ୍ବର୍ଗତ ବିଷ୍ଣୁଚରଣ ସେଠୀଙ୍କ ଦ୍ବିତୀୟ ଶ୍ରାଦ୍ଧ ବର୍ଷିକୀରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକ ଜିଲ୍ଲା ତିହିଡ଼ିକାଳି ପଡ଼ିଆରେ ଆୟୋଜିତ ସ୍ମୃତି ସଭାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଥିଲେ, ସ୍ବର୍ଗତ ବିଷ୍ଣୁ ସେଠୀ ଜଣେ ରାଷ୍ଟ୍ରବାଦୀ ବ୍ୟକ୍ତି ଥିଲେ, ଭଦ୍ରକ ଜିଲ୍ଲାର ସେ ସୁପୁତ୍ର ଥିଲେ। ସେହିପରି ଅନ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବି ବିଷ୍ଣୁଙ୍କ ସହ ଏକାଠି କାମ କରିବାର ଦିନକୁ ମନେ ପକାଇଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ବିଷ୍ଣୁ ଭାଇ ସଂଘର୍ଷ ଯାତ୍ରାର ପଥିକ ଥିଲେ। କାର୍ଯ୍ୟକ୍ରମରେ ବିଷ୍ଣୁ ସେଠୀଙ୍କ ପୁଅ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗଣେଶରାମ ସିଂ ଖୁଣ୍ଟିଆ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଷ୍ଣୁ ସେଠୀ ସ୍ମୃତି ସଂସଦ ତରଫରୁ ଆୟୋଜିତ ଆଜିର ସ୍ମୃତି ସଭାରେ ବିଷ୍ଣୁ ସେଠୀଙ୍କ ଲିଖିତ କବିତା ସଂକଳନ ନଈ ପାଣି ନଈକୁ ଯା ଉନ୍ମୋଚନ ହୋଇଥିଲା।
ବିଷ୍ଣୁବାବୁଙ୍କ ସହିତ 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଏକାଠି ମିଶିବାର, କାମ କରିବାର ତାଙ୍କର ଯେଉଁ ଆଗ୍ରହ ଥିଲା, ଓଡ଼ିଶାର ବିକାଶ ପାଇଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଭୂମିକା ଥିଲା। ଏ ଜନ୍ମ ମାଟିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଗୋଟିଏ ତାଙ୍କର ପ୍ରମୁଖ ଭୂମିକା ଥିଲା, ତାକୁ ମନେ ପକାଇବା କଥା ଏବଂ ତାକୁ ମନେ ପକାଇଛି। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ଉତ୍ସାହ ଥିଲା, ତାଙ୍କର ଯେଉଁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବାର ଗଠନର ଯେଉଁ ପରିକଳ୍ପନା ଥିଲା, ତାକୁ ସାକାର କରିବା ପାଇଁ ପ୍ରେରଣା ପାଇଛି।
ଆଜି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ପରିବାର ସହ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ତିହିଡ଼ିରେ ଆୟୋଜନ କରାଯାଇଥିଲା, ସେଥିରେ ତାଙ୍କ ସାଙ୍ଗରେ ଆସିକରି ମିଶିବା ପାଇଁ ସୁଯୋଗ ଆମକୁ ମିଳିଲା। ସୁରଜ ସୂର୍ଯ୍ୟବଂଶୀ ବି ଯେଉଁ ପ୍ରକାର କାର୍ଯ୍ୟ ବିଧାନସଭା ମାଧ୍ୟମରେ ଲୋକଙ୍କ ସେବା କରିବା ପାଇଁ ଲୋକ ତାଙ୍କୁ ଜିତେଇ ପଠେଇଛନ୍, ସେଥିରେ ସେ ବହୁତ ଭଲ ଆକାରରେ କାମ କରୁଛନ୍।
ସେ ସେଇ ଭଲ ପାଇବାକୁ ଆଧାର କରିକି ଆଜି ଏ ପ୍ରବଳ ଖରା ଗରମ ସତ୍ତ୍ୱେ ବି ସେ ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଏମିତି ବ୍ୟକ୍ତିତ୍ୱ ଥିଲେ, ସାହିତ୍ୟ ଯେମିତି ତାଙ୍କର ପ୍ରତିଟି ରକ୍ତରେ ପ୍ରବାହିତ ହେଉଥିଲା। ତାଙ୍କର ବହୁତ ଆହୁରି କବିତା ସଂକଳନ ଅଛି। ସେ ବହି ଗୁଡ଼ିକୁ ପାଣ୍ଡୁଲିପି ଆକାରରେ ସଜେଇ ଦେଇକି ଯାଇଛନ୍ତି। ଆମେ ଆଶା ରଖୁଛୁ ଗୋଟିଏ ଗୋଟିଏ କରିକି ତାଙ୍କ ପୁସ୍ତକ ଗୁଡ଼ିକୁ ଆମେ ପ୍ରକାଶନ କରିବୁ।